ଟିଟଲାଗଡ଼ରେ ଜାତୀୟ ପ୍ରେସ ଦିବସ ପାଳିତ। ପ୍ରତିବର୍ଷ ନଭେମ୍ବର ୧୬ ତାରିଖକୁ ପ୍ରେସ ଦିବସ ଭାବରେ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଟିଟଲାଗଡ଼ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ସଭା ଗୃହରେ ଜାତୀୟ ପ୍ରେସ ଦିବସ ଶ୍ରୀ ମନୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଯାଇଛି। ଏ ଅବସରରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରି ସୂଧାକର ନାୟକ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଆଇନଜୀବୀ ତଥା ନାଗରିକ କମିଟିର ସଭାପତି ଶ୍ରୀଯୁକ୍ତ ରାଧାକାନ୍ତ ପାଢ଼ୀ, ବରିଷ୍ଠ ସାମ୍ବାଦିକ ଶ୍ରୀ ଦିଲିପ ପୁରୋହିତ ଏବଂ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ବେହେରା ମଞ୍ଚାସୀନ ଥିଲେ। ସଭା ପରିଚାଳନା କରିଥିଲେ ସତ୍ୟବ୍ରତ ପଣ୍ଡା। ମୁଖ୍ୟ ବକ୍ତା ସତ୍ୟ ଏବଂ ନିର୍ଭୟରେ ସମ୍ବାଦ ପରିବେଷଣ କରିବା ହେଉଛି ସାମ୍ବାଦିକତାର ଧର୍ମ। ନାଗରିକମାନେ ସାମ୍ବାଦିକତାକୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦେଇଛନ୍ତି ବୋଲି କହିଥିଲେ। ଉଦାହରଣ ସ୍ୱରୂପ ଦାନ ମାଝୀଙ୍କ ଘଟଣା। ସେହି ଘଟଣା ପରଠାରୁ ଶବ ବାହକ ଯାନର ଆରମ୍ଭ ହେଲା। ସମାଜକୁ ପରିଚାଳନା କରିବାରେ ସହଯୋଗ ତଥା ମାର୍ଗ ଦେଖାଇଥାଏ ଏହି ସାମ୍ବାଦିକତା। ନିରପେକ୍ଷ ଭାବେ ସମ୍ବାଦ ପରିବେଷଣ କରିବା ହିଁ ସାମ୍ବାଦିକର ଧର୍ମ ବୋଲି କହିବା ସହିତ ସାମ୍ବାଦିକମାନଙ୍କ ପାଇଁ ଏକ ଗୃହ ତଥା ଜାଗା ଦେବା ପାଇଁ ଉପଜିଲ୍ଲାପାଳଙ୍କୁ କହିଥିଲେ। ଉପଜିଲ୍ଲାପାଳ ଶ୍ରି ସୂଧାକର ନାୟକ କହିଥିଲେ, ସମାଜର ଆଇନା ହେଉଛି ସାମ୍ବାଦିକତା ଏବଂ ସତ୍ୟର ଉନ୍ମୋଚନ ତଥା ସମାଜର ମଙ୍ଗଳ ନିମନ୍ତେ ସମ୍ବାଦ ପ୍ରେରଣ କରିବା ଦ୍ୱାରା ହିଁ ଲୋକେ ଆଜି ବହୁତ କିଛି ଜାଣିବା ସଙ୍ଗେ ଖଳ ପ୍ରକୃତିର ଲୋକଙ୍କ ପାଇଁ ଏହା ଏକ ଭଲ ମାଧ୍ୟମ ବୋଲି ତାଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ।
ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଜମ ଯାହାକୁ ଆମେ କହୁ ଯେ ଆମେ ଗୋଟେ ଇଭେଣ୍ଟ ରିପୋର୍ଟର ହେବା ନାହିଁ ଯେ ଗୋଟେ ଜାଗାରେ ଫଙ୍କସନଟେ ହେଲା, ଅମକା ଫଙ୍କସନ, ଅମକା ଚିଫ୍ ଗେଷ୍ଟ ହେଲେ, ଅମକା ଚିଫ୍ ସ୍ପିକର ହେଲେ, ଅମକା କହିଲେ ସରିଗଲା। That is not journalism. ଆପଣ ଯେବେ ପର୍ଯ୍ୟନ୍ତ ସୋସାଇଟିକୁ ଚେଞ୍ଜ କରିପାରିବେ ନାହିଁ, ଯେବେ ପର୍ଯ୍ୟନ୍ତ ଆପଣ ଲେଖା ଦ୍ୱାରା, କଲମ ଦ୍ୱାରା ଆପଣ ପ୍ରଶାସନକୁ, ଶାସନକୁ ଏବଂ ସମାଜକୁ ସୁଧାରି ପାରିବେ ନାହିଁ, ଆପଣ ଟ୍ରୁ ଜର୍ଣ୍ଣାଲିଷ୍ଟ ହେଇପାରିବେ। ସେଥିପାଇଁ ଆପଣଙ୍କୁ ସେଇ ପାୱାର ଅଛି। ସେଇ ପାୱାରରେ ଆପଣ ସମାଜକୁ ସୁଧାରି ପାରିବେ, ଆପଣ ପ୍ରଶାସନକୁ ସୁଧାରି ପାରିବେ ଏବଂ ଶାସନକୁ ମଧ୍ୟ ସୁଧାରି ପାରିବେ। Is considered to be the fourth pillar of the Constitution because media ହେଉଛି only pillar who makes these three pillars accountable to the people. ଯଦି ଆପଣ ମିଡ଼ିଆ ଯଦି ଫିୟରଲେସ୍ ଏବଂ ଫେୟାର ନ ହେବ, ତାହେଲେ ନା ଏକ୍ଜିକ୍ୟୁଟିଭକୁ ଆପଣ ଆକାଉଣ୍ଟେବଲ୍ କରିପାରିବେ, ନା ଲେଜିସ୍ଲେଚରକୁ ଆକାଉଣ୍ଟେବଲ୍ କରିପାରିବେ, ନା ଜୁଡ଼ିସିଆରୀକୁ ଆକାଉଣ୍ଟେବଲ୍।
ଏ ଅବସରରେ ଟିଟଲାଗଡ଼ର ସମସ୍ତ ସାମ୍ବାଦିକମାନେ ଯୋଗ ଦେଇଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।